ଧାନ ପାନ ମିନରେ ବଞ୍ଚୁଥିବା ସାଧାରଣ ଲୋକଟିଏ ନିଜ ମାଟି ପାଇଁ, ନିଜ ପରିବାରର କୌଳିକ ବୃତ୍ତି ପାଇଁ ଲଢ଼େଇ କରେ, ସଂଗ୍ରାମ କରେ। ସେତେବେଳେ ସାଧାରଣ ମଣିଷ କ'ଣ, ଯେକୌଣସି ରାଜନୈତିକ ଦଳ ତାକୁ ସପୋର୍ଟ କରେ ଏବଂ ସହଯୋଗ ଲୋଡ଼େ ଏବଂ ତାକୁ ନେଇ ଏକ ବିରାଟ ଆନ୍ଦୋଳନ ମଧ୍ୟ ସୃଷ୍ଟି ହୁଏ। ଅନେକ ଥର ଦେଖିବାକୁ ମିଳିଛି ଏରସମା ଭଳି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଢ଼ିଙ୍କିଆରେ ଗଢ଼ି ଉଠୁଥିବା JSW ଅନେକ ଗୁଡ଼ିଏ ସରକାର ବିରୋଧୀ, ଜନବିରୋଧୀ କଥା କହିବା, ଅନେକ ଗୁଡ଼ିଏ ଘଟଣାକୁ ଯାହାକୁ ବଡ଼ ଖବର ଅନେକ ଥର ଦେଖାଇଛି ଏବଂ ଯାହାର ଚିତ୍ର ମଧ୍ୟ ଦେଖାଇଛି। ସେ ଲୋକମାନଙ୍କ ଉପରେ ଜୁଲମ କଥା ହେଉ, ଆଇନ ଉଲ୍ଲଂଘନ କରି ଜଙ୍ଗଲ ଜମିକୁ ଅଧିଗ୍ରହଣ ହେଉ ଏବଂ ବନ୍ୟ ଜୀବଜନ୍ତୁକୁ ହେଉ ଏବଂ ବିନା କୌଣସି ଗ୍ରାମ ସଭାରେ ସାଧାରଣ ଲୋକମାନଙ୍କର ହକ୍ ବା ସାଧାରଣ ଲୋକଙ୍କର କଥାକୁ ନ ରଖି ଜୋର ଜବରଦସ୍ତି ସମସ୍ତଙ୍କର ଜମିକୁ ଛଡ଼େଇ ନେବା ଏବଂ ଜୋର ଜବରଦସ୍ତି JSW ସେଠି ତିଆରି କରିବା, ତାକୁ ନେଇ ଗୋଟିଏ ପ୍ରତିବାଦ ସୃଷ୍ଟି ହୋଇଥିଲା, ତାହାକୁ ବଡ଼ ଖବର ଦେଖାଇଥିଲା ଏବଂ ତା ଦେହରେ ସାମିଲ ହୋଇଛନ୍ତି କହିପାରିବା ଜାତୀୟ କଂଗ୍ରେସ ଦଳ ଏବଂ କଂଗ୍ରେସ ଦଳର ନେତୃତ୍ୱ ମଧ୍ୟ ବର୍ତ୍ତମାନ ଢିଙ୍କିଆ ଗାଁରୁ ବର୍ତ୍ତମାନ ଏକ ରାଲି ଜରିଆରେ ପାରୁଥିବେ। ଜଟଣୀର ବିଧାୟକ ଯିଏ ରହିଛନ୍ତି ସୁର ରାଉତରାୟ କଥା କହିବା ଏବଂ ଏଠି ଦେବୀ ପ୍ରସାଦ ଯିଏ ରହିଛନ୍ତି, ସିଏ ଯିଏ ଆମ ସଭାପତି ରହିଛନ୍ତି, ଯାହାଙ୍କର ନେତୃତ୍ୱରେ ଏଠି କଂଗ୍ରେସର ଏକ ବଡ଼ ଟିମ୍, ବଡ଼ ବଡ଼ ଦଳ ଦୀର୍ଘ ଦିନ ଧରି ପଦଯାତ୍ରା କରୁଛି। ଏଠାରୁ ତିର୍ତ୍ତଲରୁ ଆରମ୍ଭ କରିଥିଲା ଏବଂ ତାର ମଧ୍ୟ ଆଜି ଜାରି ରହିଛି। ତା ପୂର୍ବରୁ ମଧ୍ୟ ଢିଙ୍କିଆରୁ 2 ଦିନ ଧରି ଆରମ୍ଭ ହୋଇସାରିଲାଣି ଏବଂ ସିଧାସଳଖ କଥା ବୁଝାଇବା ଏବଂ କ'ଣ ରହିଛି ପ୍ରକୃତ ଏଇ ଯେଉଁ ଆନ୍ଦୋଳନ କ'ଣ ପାଇଁ କରିଛନ୍ତି। ଭାଇ, କ'ଣ କହିବେ ଆଜି ଦ୍ୱିତୀୟ ଥର ପାଇଁ ଆନ୍ଦୋଳନରେ?
JSW ଏଠି ଆଇନ ନ ମାନି, ଜଙ୍ଗଲ ଆଇନ ମାନିନି, ଢିଙ୍କିଆ ଅଞ୍ଚଳରେ ରେଭିନ୍ୟୁ ଆଇନ ମାନିନି, ପାନ ମୀନ ଧାନ ପାଇଁ ଏ ଭାଇମାନେ ଅକ୍ଳାନ୍ତ ପରିଶ୍ରମ ସଂଘର୍ଷ କରୁଛନ୍ତି। ଜବରଦସ୍ତ ଫୋର୍ସ ଜରିଆରେ, ପୋଲିସ ଜରିଆରେ କେସ୍ ଦେଇ ଜେଲ୍ ପଠାଇ ଯେଉଁ ଦଖଲ କରିଛି, ଏଇ ଭାଇମାନେ ସବୁ ଭଉଣୀମାନେ ଜେଲ୍ ଯାଇଛନ୍ତି। ତାକୁ ସମର୍ଥନ କରି ହକ୍ ପାଇଁ, ମୀନ ପାନ ଧାନ ହକ୍ ପାଇଁ, ତାଙ୍କ ମାଟି ହକ୍ ପାଇଁ ଆଜି ରାହୁଲ ଗାନ୍ଧୀକି ଧନ୍ୟବାଦ ଦେବି। ତାଙ୍କ ନିର୍ଦ୍ଦେଶରେ, ଆମ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶରେ, ଆମ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆମେ ସମସ୍ତେ 4 ଦିନ ତଳୁ ଢିଙ୍କିଆରୁ ଏ ପଦଯାତ୍ରା ଆରମ୍ଭ କରିଛୁ। ଏହା ଭୁବନେଶ୍ୱର ରାଜଭବନ ଘେରାଉ କରିବୁ। ଏଥିରେ ପ୍ରାୟ 18ଟା ରାଜ୍ୟ ଜିଲ୍ଲା ଆଫେକ୍ଟେଡ଼ ହେଉଛି। କୋଇଲା, ଢେଙ୍କାନାଳ, ଅନୁଗୁଳ, ଲୁହାପଥର, ମୟୂରଭଞ୍ଜ, କେଉଁଝର, ବକ୍ସାଇଟ୍, କଳାହାଣ୍ଡି, ଆମର କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଖୋର୍ଦ୍ଧା ଷ୍ଟୋନ୍ ଯାଉଛି। ସବୁ ଲୋକ ଯେଉଁମାନେ ଆଫେକ୍ଟେଡ଼ ହେଉଛୁ, ସମସ୍ତେ ଏକାଠି ହେଇ 14 ତାରିଖ ଦିନ ବିରାଟ ଘେରାଉ କରିବୁ ରାଜଭବନ, ରାଜ୍ୟପାଳଙ୍କୁ ଦାବିପତ୍ର ଦେବୁ। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ତାଙ୍କୁ ଧନ୍ୟବାଦ ଦେବି ଏବଂ ଏ ଅଞ୍ଚଳର ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ଏ ଖରାକୁ ଖାତିର ନ କରି ନିଜ ହକ୍ ପାଇଁ, ନିଜ ମୀନ ପାଇଁ, ନିଜ ଧାନ ପାଇଁ, ନିଜ ପାନ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏକ ହେଇକି ଚାଲିଛନ୍ତି। ସେମାନଙ୍କର ପ୍ରତିଜ୍ଞା, ଆମ ହକ୍ ଆମେ ଆଦାୟ କରିବୁ। ଆମ ଜୀବଜନ୍ତୁକୁ ମାରି ଖାଇଯାଉଛନ୍ତି, ଆମ ଜଙ୍ଗଲକୁ ସଫା କରିଦେଉଛନ୍ତି, ଆମ ଜମିକି ଜବରଦସ୍ତ ନେଇଯାଉଛନ୍ତି। ଏଠି ନିଯୁକ୍ତି ନାହିଁ, କିଛି ନାହିଁ। ଆମେ ଇଣ୍ଡଷ୍ଟ୍ରିକି ବିରୋଧ କରୁନୁ। ଆମ ହକ୍, ଆମର ଯାହା ଜମି ଯାଉଛି, ଆମର ଯାହା ଯାହା କ୍ଷତି ହେଉଛି, କ୍ଷତିପୂରଣ ଆମର ହକ୍, ତାକୁ ଆଦାୟ କରିବା ପାଇଁ ଏ ଆନ୍ଦୋଳନ। ମୁଁ ଭାବୁଛି କଂଗ୍ରେସ ଯେତେବେଳେ ଆନ୍ଦୋଳନ କରିଛି ସକ୍ସେସଫୁଲ୍ ହେଇଛି। କଳାହାଣ୍ଡିରେ ବକ୍ସାଇଟ୍ ପାଇଁ ଆନ୍ଦୋଳନ ହେଲା, ରାହୁଲ ଗାନ୍ଧୀ ଆସିଲେ, ବନ୍ଦ ହେଲା। ଏବଂ ଯେଉଁ ରାୟଗଡ଼ା ଜିଲ୍ଲା ଆମେ ଯାଇଥିଲୁ, ସିଜିମାଳି, ଯେଉଁପରି ଭାବେ ଜବରଦସ୍ତ ଗାଁରେ ପଶି ସ୍ତ୍ରୀ ଲୋକମାନଙ୍କୁ ବାଡ଼େଇ ଇଞ୍ଜୋର୍ଡ଼ କରି ତାଳୁ ଫଟେଇ, କିନ୍ତୁ ସେଠିକାର ଏଇ ଆମ ଅଞ୍ଚଳ ଅପେକ୍ଷା ସେ ଆହୁରି ଷ୍ଟ୍ରଙ୍ଗ। 27 ଜଣ ପୁଲିସକି ହାଣିଦେଲେ ରାତିରେ। ସେମାନେ ପୁଲିସ ବାଲା ଦୌଡ଼ିଲେ, ବାଟ ପାଇଲେନି। 27 ଜଣ ଭାଇଜାକରେ ଟ୍ରିଟମେଣ୍ଟ ହେଉଛନ୍ତି। ସେ ଏରିଆରେ ଆଉ ପୁଲିସକି ପାଇଲେନି। ଏସ୍ପିଟା ଦୌଡ଼ିକି ଗୋଟେ ଖାଲରେ ପଡ଼ିଗଲା, କଲେକ୍ଟରଟା ନେଉଟିକି ପଡ଼ିଲା ଗୋଟେ ଜାଗାରେ।
ଏଇଭଳିଆ ପରିସ୍ଥିତି ସେଠି ହେଲା।
ତତ୍କାଳୀନ ସରକାର ଯେତେବେଳେ ଥିଲା, ପୋଲିସର ମଧ୍ୟ ଜୁଲୁମ ଦେଖିବାକୁ ମିଳିଥିଲା, ନିରୀହ ଲୋକମାନଙ୍କ ଉପରେ ଲାଠି ମାଡ଼ କରାଯାଇଥିଲା।
ଜେଲ୍ ନେଇଛନ୍ତି, ସାହୁ ବାବୁଙ୍କୁ ଆମର ନେଇଛନ୍ତି, ଝିଅକୁ ଭଉଣୀକୁ ଆମର ନେଇଛନ୍ତି, ଏମାନଙ୍କୁ ସବୁ ନେଇଛନ୍ତି। ତାରି ପ୍ରତିବାଦରେ ଏ ରାଲି ପଦଯାତ୍ରା 14ରେ ସରିବ। ସବୁ ଆମେ ଏକାଠି ହେବୁ। ଏ ଅଞ୍ଚଳ ଲୋକ ଯେମିତି ତାଙ୍କ ହକ୍ ପାଇବେ, ସଂଗ୍ରାମ ଚାଲିବ।
ନିହାତି ଭାବେ ସଭାପତି ଅଛନ୍ତି, କ'ଣ କହିବେ ଯେ ଏ ଆନ୍ଦୋଳନ କେମିତି ଜାରି ରହିବ ଆଉ କେତେ ଲଢ଼େଇ କରିବେ?
ଦେଖନ୍ତୁ, ଆମର ଗାନ୍ଧୀ ପଥେ ନ୍ୟାୟ ଯାତ୍ରା କମିଟିର ଅଧ୍ୟକ୍ଷ ଅଲରେଡ଼ି କହିସାରିଲେଣି। ଆମର ଏଇ ଯାତ୍ରା ଗାନ୍ଧୀ ପଥେ ନ୍ୟାୟ ଯାତ୍ରା, ଗାନ୍ଧୀ ସିମ୍ବଲ ଅଫ୍ ପିସ୍, ତେଣୁ ଆମେ ଶାନ୍ତିପୂର୍ଣ୍ଣ ଭାବେ ଯାତ୍ରା କରୁଛୁ।
ଗାନ୍ଧୀ ପଦେ ପଦଯାତ୍ରା ପାଇଁ ଆଗ ହକ୍ ପାଇଁ, ଆଙ୍କ ଦିନ ମାସ ପାଇଁ, ଆଙ୍କ ଧାନ ପାଇଁ, ଆଙ୍କ ପାନ ପାଇଁ ଆନ୍ଦୋଳନ କରି କରି ବାବାରେ ଜେଲ୍ ଯାଇ ଯାଇ ଆସିଛନ୍ତି।
ନ୍ୟାୟ ଯାତ୍ରା, ନ୍ୟାୟ ଅର୍ଥ ଜଷ୍ଟିସ୍, ସୋସିଓ ଇକୋନୋମିକ୍ ଜଷ୍ଟିସ୍, ସାମାଜିକ ଅଧିକାର, ସାମ୍ବିଧାନିକ ଅଧିକାର, ମାନବିକ ଅଧିକାର ଏବଂ
ଆମ ଚାଷୀଙ୍କର, ଆମ ଜନସାଧାରଣଙ୍କ ହକ୍ ଆମେ ଚାହୁଁଛୁ। ଆମେ ଚାହୁଁନୁ ଶିଳ୍ପ ବନ୍ଦ ହଉ, ଆମ ହକ୍ ଆମେ ଚାହୁଁଛୁ।
ଆମର ଯେତେ ଅଧିକାର ରହିଲା, ଜଙ୍ଗଲର ଅଧିକାର, ଜଳର ଅଧିକାର, ପାନର ଅଧିକାର, ମିନର ଅଧିକାର, ଧାନର ଅଧିକାର, ଏଇ ଅଧିକାର ପାଇଁ, ଯୁବକ ଯୁବତୀମାନଙ୍କ ଅଧିକାର ପାଇଁ, ଜଗତସିଂହପୁର ଜିଲ୍ଲାର ଯୁବକ ଯୁବତୀମାନଙ୍କ ଅଧିକାର ପାଇଁ ଏ ସଂଗ୍ରାମ।
ଏ ହକ୍ ପାଇଁ ଆମ ଜୀବଜନ୍ତୁ ମାରୁଛନ୍ତି, ଆମ ଜଙ୍ଗଲକୁ ସଫା କରୁଛନ୍ତି, ଆମ ଜମି ଜବରଦସ୍ତ ନେଇଯାଉଛନ୍ତି, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ତାରି ପ୍ରତିବାଦରେ ଆମ ହକ୍ ପାଇଁ ଆମେ ପଦଯାତ୍ରା କରୁଛୁ।
ଆମେ ଶିଳ୍ପ ବିରୋଧୀ ନୁହେଁ।
ଏଇ ଆଗକୁ ଆହୁରି ଜୋରରେ ହବ।
ହଜାର ଦିନରେ ହଜାର ଶିଳ୍ପର ଆହ୍ୱାନ ଆମର ଥିଲା, ପ୍ରତିଷ୍ଠା ମଧ୍ୟ ଆମେ କରିଥିଲୁ ଏବଂ ଆଜି ଆମେ ଶିଳ୍ପକୁ ବିରୋଧ କରୁନୁ, କିନ୍ତୁ ଶିଳ୍ପ ଦ୍ୱାରା ଜନମାରଣ ନୀତି, ଶିଳ୍ପ ଦ୍ୱାରା ପ୍ରଭାବିତ ବିସ୍ଥାପିତ ଲୋକଙ୍କର ସ୍ୱାର୍ଥ ରକ୍ଷା ପାଇଁ ଆନ୍ଦୋଳନ କରୁଛୁ।
ସରକାରକୁ ଅଚଳ କରିଦିଆଯିବ, ତାଲା ପକେଇଦେବୁ ଏ ସରକାରକୁ। ସେଇ ଅନୁସାରେ ଆମେ ଭାଇମାନେ ସବୁ ଏକ ଭଲ ହବ।
ଏହି ସଂଗ୍ରାମ ଶାନ୍ତିପୂର୍ଣ୍ଣ ଭାବେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଯାହା ଭାଇ କହିଲେ, ରାଜପଥରେ ଏଇଟା ସମାପ୍ତ ହେବ।
ଏ ବଜା ବଜା।
ନିହାତି ଭାବେ ଯଦି ଶୁଣୁଥିଲେ ଯେ ଯାହା ରହିଛି ସାଧାରଣ ଲୋକଙ୍କର ଦାବି ରହିଛି ଏବଂ ଢିଙ୍କିଆବାସୀଙ୍କର ଏବଂ ସେ ଅଞ୍ଚଳବାସୀଙ୍କର ସ୍ୱାର୍ଥ ପାଇଁ ସବୁକିଛି କାର୍ଯ୍ୟ କରାଯିବ ଏବଂ ଆନ୍ଦୋଳନ ରାଜପଥ ପର୍ଯ୍ୟନ୍ତ ଯିବେ ଏବଂ ରାଜ୍ୟପାଳଙ୍କୁ ମଧ୍ୟ ତାଙ୍କର ଦାବି ଜାରି ରଖିବେ। ମୁଁ କ୍ୟାମେରା ପର୍ସନ କହିବି ଦେଖିବି କିଭଳି ଭାବେ ସମସ୍ତଙ୍କର ଭିତରେ ଏକତା ରହିଛି ଏବଂ ସମସ୍ତେ ମଧ୍ୟ ଏକାଠି ହେଇଛନ୍ତି ଏବଂ ଢିଙ୍କିଆ ଅଞ୍ଚଳ ପାଇଁ ସମସ୍ତଙ୍କର ଗୋଟେ ଏକଜୁଟ ହେଇଛନ୍ତି ଏବଂ କହିପାରିବା ତାଙ୍କ ନ୍ୟାୟ ପାଇଁ ଜାରି ରହିଛି ତାଙ୍କର ପଦଯାତ୍ରା। ତେବେ ଦେଖିବା ଏ ପଦଯାତ୍ରାରେ କିଭଳି ଭାବେ ତାଙ୍କର ମନ ଯାହା ରହିଛି ବା ତାଙ୍କର ସାଧାରଣ ଲୋକଙ୍କୁ ନ୍ୟାୟ ଦେବାର ଦାବି ରହିଛି କେତେ ଦୂର ପୂର୍ଣ୍ଣ ହେଉଛି। ଚନ୍ଦ୍ରକାନ୍ତ ରିପୋର୍ଟ, ବଡ଼ ଖବର।